ଶିବା ଚମ୍ପତି ଏବେ କେଉଁଠି? ଶିବା ଚମ୍ପତିକୁ ପୋଲିସ ଇନଭେଷ୍ଟିଗେଟ୍ ପାଇଁ ଡାକିଲାଣି କି ତାକୁ? ଯଦି ତ ବାଡ଼େଇଲେ, ତାହେଲେ ସେ ରାହୁଲକୁ କ'ଣ ପାଇଁ ଛୁରୀଟା ଭୁସିଲେ? ସେ ତ ଆଗ ତ ଶିବା ଚମ୍ପତିକି ଛୁରୀଟା ଭୁସିଥାନ୍ତେ। ପୋଲିସ ତ କାଲି ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ପୋଲିସ କହିଲା କି ପୂର୍ବ ମ୍ୟାଟର କିଛି ଲେଖନି, ତୁମେ ଯେଉଁଟା ହେଇଛି ସେଇଟାକୁ ଲେଖ। ପୋଲିସକୁ ଯାଆନ୍ତୁ, ପଚାରିବେ, ତମେ ଶିବା ଚମ୍ପତି ପାଇଛ, ଶିବା ଚମ୍ପତି କେଉଁ ଜାଗାରେ ଅଛନ୍ତି? ଯେତେବେଳେ ଆମର ପାର୍କିଂର ମ୍ୟାଟରଟା ହେଇଥିଲା, ଝଗଡ଼ାଟା ହେଇଥିଲା, ସେତେବେଳେ ଧମକ ଆସିଥିଲା, ଫେକ୍ କଲ୍ ଆସିଥିଲା। ଇନଭେଷ୍ଟିଗେସନଟା କାହାକୁ କୁହାଯାଏ? ଯେଉଁଟା ଶୁଣିବ ସେଇଟାକୁ ଇନଭେଷ୍ଟିଗେସନ ନା ଗୋଟେ ଲୋକର ବ୍ୟାକଗ୍ରାଉଣ୍ଡଟାକୁ କାଢ଼ିବାଟା ଇନଭେଷ୍ଟିଗେସନ? ଯେଉଁ ତିନିଟା ଲୋକ ଯାହା ବି କିଛି ବି କଲେ ମୋ ସ୍ୱାମୀଙ୍କ ସହିତ, ଶିବାଙ୍କୁ ବାଡ଼େଇଲେ କି କ'ଣ କଲେ, ଶିବା ଚମ୍ପତି ଏବେ କେଉଁଠି? ଶିବା ଚମ୍ପତିକୁ ପୋଲିସ ଇନଭେଷ୍ଟିଗେଟ୍ ପାଇଁ ଡାକିଲାଣି କି ତାକୁ? ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି କି ଘରେ ଅଛି କି କେଉଁଠି, ସେ ତାଙ୍କୁ ପାଇଲାଣି କି? ଏପର୍ଯ୍ୟନ୍ତ ପାଇନାହାନ୍ତି। ତାଙ୍କଠୁ ଶୁଣିଲେଣି କି କ'ଣ ହେଇଛି କ'ଣ ନାହିଁ, ଶିବା ଚମ୍ପତିଙ୍କର ଭୁଲ କି ମୋ ସ୍ୱାମୀଙ୍କର ଭୁଲ କି ସେ ତିନିଟା ଲୋକଙ୍କର ଭୁଲ, କିଛି ଜାଣିଲେଣି କି ଏପର୍ଯ୍ୟନ୍ତ? ସେ ଇନଭେଷ୍ଟିଗେଟ୍ କିଛି ଷ୍ଟାର୍ଟ ହେଇନି। ତା ବାଦେ ତିନିଟା ଲୋକ ଯଦି ସେଠି ପିଉଥିଲେ, ଶିବା ଚମ୍ପତିକି ବାଡ଼େଇଲେ, ଯେଉଁଟାକି ପୋଲିସ କହୁଛି କି ଯୁକ୍ତିତର୍କ ହେଲା, ବାଡ଼ାବାଡ଼ି ହେଲା। ଯଦି ତ ବାଡ଼େଇଲେ, ତାହେଲେ ସେ ରାହୁଲକୁ କ'ଣ ପାଇଁ ଛୁରୀଟା ଭୁସିଲେ? ସେ ତ ଆଗ ତ ଶିବା ଚମ୍ପତିକି ଛୁରୀଟା ଭୁସିଥାନ୍ତେ, ତାପରେ ରାହୁଲ ଅଟକେଇଥିଲେ, ରାହୁଲଙ୍କ ଦେହରେ ଛୁରୀଟା ମାରିଥାନ୍ତେ। ଶିବା ଚମ୍ପତିଙ୍କ ଦେହରେ ତ ଗୋଟେ ତ କିଛି ଦାଗ ତ ନାହିଁ ଛୁରୀର। ମୋ ସ୍ୱାମୀ ତାହେଲେ କାହିଁ ମରିଗଲା? ମୋର ପଏଣ୍ଟ ହିଁ ସେଠି କି ଇନଭେଷ୍ଟିଗେଟ୍ ତାହେଲେ ପୋଲିସ ତାହେଲେ କ'ଣ କଲା? ପୋଲିସ ତ ଚାପୁଛି ସବୁ ଜିନିଷକୁ ଏଇଠି ବସିକି। ପୋଲିସ ତ କାଲି ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ପୋଲିସ କହିଲା କି ପୂର୍ବ ମ୍ୟାଟର କିଛି ଲେଖନି, ତୁମେ ଯେଉଁଟା ହେଇଛି ସେଇଟାକୁ ଲେଖ। କାହିଁକି ଆମେ ସେଇଟାକୁ ଲେଖିବୁ? ଆମର ଡାଉଟ୍ ସେଠି ତ ଆମେ ସେଇଟାକୁ ଲେଖିବୁ କି ଏଇ କେସ୍ ହେଇଥିଲା, ଏଇ କେସ୍ରୁ ଏଇଟା ହେଇଥିବ। ପୋଲିସ ସେଟାକୁ ନ ନେଇକିନା କହୁଛି କି ଯେଉଁଟା ହେଇଛି ସେଇଟା ଲୋକ। ଆମେ କ'ଣ ଏଠି ପୋଲିସ କଥାରେ ଚାଲିବୁ ନା ଯେଉଁଟା ଆମ ସହିତ ହେଇଛି ଆମେ ସେଇଟାକୁ ଚାଲିବୁ? ପୋଲିସ ଆମ କଥା କିଛି ଶୁଣୁଛି, ତା ମନ ଭୋଗି ସେ ତାର ସବୁ କିଛି କରୁଛି। ଏଇଟା ଅବଭିୟସଲି ପ୍ରି ପ୍ଲାନ୍ ମର୍ଡ଼ର। ଆଉ କାହିଁକି ନା ଶିବା ଯାହା ସହିତ ଝଗଡ଼ା ହେଇଛି, ତା ଦେହରେ କିଛି ବି ଗୋଟେ ଏମିତି ଦାଗ ବାଜିନି। ତାକୁ କ'ଣ ବାଡ଼ାବାଡ଼ି କରିଛନ୍ତି କି ସେ ପଡ଼ିକି ତାର ମୁଣ୍ଡ ଫୁଣ୍ଡ ଫାଟିଛି ଧକ୍କାମୁକିରେ, ସେ କ'ଣ ହେଇଛି ମୁଁ ବି ସେଇଟା ପୁରା କ୍ଲିଅରଲି ଜାଣିନି। ସେଇଟା ଶିବା ଚମ୍ପତି ହିଁ କହିପାରିବେ ଯଦି ପୋଲିସ ତାଙ୍କୁ କଷ୍ଟଡ଼ିକୁ ନେବ। ମୁଁ କହୁନି କି ଶିବା ଚମ୍ପତି ମାରିଛନ୍ତି କି କ'ଣ। ଯଦି ଶିବା ଚମ୍ପତି ସେଠି I witness ଅଛନ୍ତି, ସବୁଯାକ ଜିନିଷର ଶିବା ଚମ୍ପତି ହେଉଛନ୍ତି I witness. ସେଠି କ'ଣ ହେଇଛି, କ'ଣ ଝଗଡ଼ା ହେଲା, କାହାର ଭୁଲ କ'ଣ ନାହିଁ, ସବୁ ଶିବା ଚମ୍ପତି ହିଁ ଦେଖିଛନ୍ତି। ତ ପୋଲିସ ଏପର୍ଯ୍ୟନ୍ତ ଶିବା ଚମ୍ପତି କାଢ଼ି ନାହାନ୍ତି। ସେ ଦୁଇ ଜଣ ପିଲା ମୋର ଦିଅର ଆଉ ମୋ ରାହୁଲଙ୍କର ଛୋଟବେଳର ସାଙ୍ଗ ସେମାନେ, ମୁନୁ ଭାଇ ଯିଏ। ମୁଁ ଲାଇନ୍ରେ ଥିଲାବେଳେ ଏସବୁ ଇନସିଡେଣ୍ଟ ହେଇଛି। ସେମାନେ ଘରକୁ ବାହାରୁଥିଲେ, ମୋତେ କହିଲେ ତୁ ତ ପନିର ଖାଇବୁନି, ତୁ ମସରୁମ୍ ଖାଇବୁ। ନଣ୍ଡା ମାନେ ନଣ୍ଡା ଯିଏ ମୁନୁ, ନଣ୍ଡା ଆଉ ବବୁଲ, ତମେ ଯାଅ ତୃଷ୍ଣା ପାଇଁକି ମସରୁମ୍ ଟିକେ ନେଇ ଆସ। ମୁଁ କହିଲି ତମେ କେତେ ସମୟ ଲାଗିବ? କହିଲେ ସେ ଖାଲି ସାଇଡ଼୍ ଦୋକାନରୁ ମସରୁମ୍ ଆଣିବେ, ତାପରେ ଆମମାନେ ଏଇଠୁ ବାହାରିବୁ। ସେତିକି ବେଳେ ଶିବା ସେ ଜାଗାରେ ଶିବା ଚମ୍ପତି ନଥିଲେ, କାରଣ ମୁଁ ତାଙ୍କ ଆବାଜ ବି ଶୁଣିନି ସେ ଜାଗାରେ। ସେଇ ଜାଗାରେ ଆମେ ଗୋଟେ ମିନିଟ୍ ଭଳିଆ କଥା ହେଇଛୁ ଟୋଟାଲ୍। ସେଇଠି ସେ କହିଲେ କି ହେ ହେ ହେ, କହିଲେ କି ଟିକେ ରହ ତୃଷ୍ଣା, ତତେ ମୁଁ କଲ୍ ବ୍ୟାକ୍ କରୁଛି। ଲାଷ୍ଟ ୱାର୍ଡ଼ ତାଙ୍କର ସେତିକି ଥିଲା, ଆଉ ଲାଷ୍ଟ କଲ୍ ବି ମୋ ସହିତ ସେତିକି ହିଁ ଥିଲା ତାଙ୍କର। ଆଉ କିଛି ବି ଆମେ 1% ବି କଥା ହେଇନୁ। ତାପରେ ମୁଁ କଣ୍ଟିନ୍ୟୁ ସମସ୍ତଙ୍କୁ ଫୋନ୍ କଲି, କେହି ଉଠାଉନାହାନ୍ତି। ଅଲରେଡ଼ି ସେତେବେଳକୁ ସିଚୁଏସନ୍ ମାନେ ତାଙ୍କର ସେଠି ଯାହା ହେବାର ଥିଲା ହେଇଗଲାଣି। ଲାଷ୍ଟ ଆମେ ତାଙ୍କୁ ଦେଖିଥିଲୁ ହାଇଟେକ୍ରେ। ମୁଁ ଯେତେବେଳେ ଗଲି ଶୁଣିବା ପାଇଁ ପାଇଲି କି ହାଇଟେକ୍କୁ ଯାଉଛନ୍ତି ସେମାନେ, ମୁଁ ହାଇଟେକ୍କୁ ଗଲାବେଳକୁ ଲାଷ୍ଟ ଦେଖିଲି ଶିବା ଚମ୍ପତି, ତାଙ୍କର ଏଇଠି ଗୋଟେ ଖଣ୍ଡିଆ ହେଇଛି, ଏଇଠି ଗୋଟେ ଖଣ୍ଡିଆ ହେଇଛି, ନର୍ମାଲ ମୁଣ୍ଡ ଫାଟିଲା ନାକ ଫାଟିଲା ଟାଇପ୍ର ହେଇଛି। ସେ ପୁରା ଷ୍ଟ୍ରଙ୍ଗ ଥିଲେ, ପୁରା ଷ୍ଟ୍ରଙ୍ଗଲି ଠିଆ ହେଇଥିଲେ, କିଛି ସେମିତି ହେଇନଥିଲା ଗୋଟେ ଲୋକର। ତାପରେ ଆଉ ଆମେ ତାକୁ ଯେତେବେଳେ ସେଇଠି ହାଇଟେକ୍ରେ ଆମକୁ କହିଲେ କି ରାହୁଲ ଆଉ ନାହାନ୍ତି ବୋଲି, ଆମେ ସେଠି ହାଇଟେକ୍ର ଟ୍ରିଟମେଣ୍ଟ ଉପରେ ଆମର ଭରସା ପାଇଲାନି। ଆମେ ତାଙ୍କୁ ଆପୋଲୋ ନେଇକିନା ଗଲାବେଳକୁ ସିଏ ଆମ ସହିତ ନାହାନ୍ତି ଶିବା ଚମ୍ପତି। ନା ସେଟା ପୋଲିସ ଇନଭେଷ୍ଟିଗେଟ୍ କରିବ, କାହିଁକିନା ମୁଁ କେସ୍ ଦେଇଛି, ମେନସନ୍ ହେଇଛି ଶିବା ଚମ୍ପତିଙ୍କ ସହିତ ଝଗଡ଼ା ହେବାରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା। ଶିବା ଚମ୍ପତିକି ପୋଲିସ କାହିଁ ଖୋଜିନି? ଆଉ ତିନିଟା ଯେଉଁ ଲୋକ ମାରିଲେ ସେମାନେ ଏତେ ଇଜିଲି ମିଳିଗଲେ? ସେଇଠି ମାରିଲେ, ସେଇଠି ସେମାନେ 10-15 ମିନିଟ୍ ମଦ ପିଇଛନ୍ତି ବସିକି, ତାପରେ ଘରକୁ ଯାଇଛନ୍ତି। ଏଇଟା ଯେଉଁ ଲୋକ ବି ମର୍ଡ଼ର କରେଇଛି, ସୁପାରି ଦେଇଛି ମାରିବା ପାଇଁକି, ଏମିତି ବି ତିନିଟା ଲୋକ ଧରା ପଡ଼ିଥାନ୍ତେ ଆଜି ନହେଲେ 3 ମାସ ପରେ। ସେଥିପାଇଁ ସେ ଏମିତି ପ୍ରି ପ୍ଲାନ୍ କଲେ କି ତମେ ମାରିକିନା ସେଇ ଜାଗାରେ ବସିବ, ଯେମିତିକି ପ୍ରିଟେଣ୍ଡ ହେବ କି ମଦ ପିଇକିନା ମାରି ଦେଇଛନ୍ତି ଭୁଲସେ, ଆମେ ଜାଣିପାରିନୁ, ତାପରେ ତମକୁ ଆରେଷ୍ଟ କରିକି ନେଇଯିବ, କେସ୍ଟା ପୁରା ଷ୍ଟ୍ରେଟଲି କ୍ଲୋଜ୍ ହେଇଯିବ। କାହାକୁ ପଚରା ହେଇଛି? କାହାକୁ ପଚରା ହେଇଛି? ପୋଲିସକୁ ଯାଆନ୍ତୁ, ପଚାରିବେ, ତମେ ଶିବା ଚମ୍ପତି ପାଇଛ, ଶିବା ଚମ୍ପତି କେଉଁ ଜାଗାରେ ଅଛନ୍ତି? ପୋଲିସକୁ ଆପଣ ଜଣେ କୋଶ୍ଚିନ୍ କରନ୍ତୁ, ଶିବା ଚମ୍ପତି କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, CCTV footage ଆଉ ତାଙ୍କର ମେଡ଼ିକାଲ ବିଲ୍ ମୋତେ ଦେଖାନ୍ତୁ ଆଣିକିନା। ଯଦି ତୁ ଯବାନ ହେଇଛୁ, ତାହେଲେ ତୁ ଯେଉଁ ଜାଗାରେ ତୋତେ ପ୍ରୋଟେକ୍ସନ୍, ତୁ ସେଠି ପ୍ରୋଟେକ୍ସନ୍ ଦେବୁ। ତୁ ମଦ ପିଲା ବେଳେ ଛୁରୀ କାହିଁ ଧରିନା ଆସିଥିଲୁ? ତୁ ମଦ ପିଲା ସେ ଛୁରୀ ଧରିକିନା ଆସିଥିଲା। ମଦ ପିଲା ବେଳେ ଏସବୁ ଜିନିଷର କିଛି ନିଡ୍ ନାହିଁ। ସେମିତି ତ ହେଲେ ତ ମଦ ପିଇକିନା ଗୋଟେ ଲୋକକୁ ଯଦି ପ୍ରୋଟେକ୍ସନ୍ ଦରକାର, ତାହେଲେ ଆମମାନେ ତ ଝିଅ ପିଲା, ସ୍ତ୍ରୀ ବୋହୂ କାହା ଘରର, ଆମମାନେ ତ ଛୁରୀ ତ ଧରିନା ବୁଲିବୁ। ସେମିତି ଦେଖିବା ପାଇଁ ଗଲେ ତ ମୋ ସ୍ୱାମୀକି ତ ମାନେ କେଉଁଠି ଅଛ, କ'ଣ କରୁଛ, ଆସ ଏଇଠି ଦେଖାହେବା, ସିଲିଣ୍ଡର ନେବ। ଆମକୁ ଏମିତି ବି ଫେକ୍ କଲ୍ ସବୁ ଆସିଛି, ଆମକୁ ବି ମାରିଦେବା ପାଇଁକି ଧମକ ଆସିଛି। ତା ବୋଲି କ'ଣ ମୁଁ ମୋ ସ୍ୱାମୀକି କହିବି କି ତୁମେ ମାନେ ଯେଉଁ ବନ୍ଧୁକ ଧରିନା ବୁଲ? ଯଦି ମୁଁ ସେତିକିଟା ତାଙ୍କୁ ଦେଇ ଦେଇଥାନ୍ତି କି ସେ ସେତିକିଟା ନେଇ ଆସିଥାନ୍ତେ, ତାହେଲେ ଆଜିକା ଡେଟ୍ରେ ମୋ ସ୍ୱାମୀ ବଞ୍ଚିଥାନ୍ତେ ମୋ ପାଖରେ। ଯେତେବେଳେ ଆମର ପାର୍କିଂର ମ୍ୟାଟରଟା ହେଇଥିଲା, ଝଗଡ଼ାଟା ହେଇଥିଲା, ସେତେବେଳେ ଧମକ ଆସିଥିଲା, ଫେକ୍ କଲ୍ ଆସିଥିଲା। ମୋ ପାଖରେ ରେକର୍ଡ଼ିଂ ଅଛି, ଫଟୋ ଅଛି, କିଏ ଫେକ୍ କଲ୍ କରିଥିଲା, ନମ୍ବର ବି ଅଛି। ଆଉ ଯିଏ ଆମକୁ ଫେକ୍ କଲ୍ କରିକିନା ସିଲିଣ୍ଡର ପାଇଁକି ପଚାରୁଥିଲା, ସେ ପିଲାଟି ହେଉଛି ସେଇ ଯେଉଁ ପାର୍କିଂ ମ୍ୟାଟରକୁ ନେଇକିନା ହେଇଥିଲା, ସେଇ ମ୍ୟାଟର ସହିତ ତାଙ୍କରି ସାଙ୍ଗ, ତାଙ୍କରି ସହିତ ବୁଲାବୁଲି ହୁଏ। ଆଉ ସେଇ ଗାଡ଼ି ସହିତ ହିଁ ଫଟୋ ଅଛି ଯେଉଁ ଗାଡ଼ିରୁ ଡ୍ରଗ୍ସ ଆଉ ଗଞ୍ଜେଇ ବାହାରିଥିଲା। ମୁଁ ତ କହୁଛି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, ସେମାନେ ସ୍ୱିଗିରେ ଏଇଠି ଜବ୍ କରୁଛନ୍ତି, କେବେ ଜବ୍ କଲେ, ଆଗରୁ କେଉଁଠି ଜବ୍ କରୁଥିଲେ, କ'ଣ କରୁଥିଲେ। ପୋଲିସ କିଛି ଇନଭେଷ୍ଟିଗେଟ୍ କରିନି, ଖାଲି ଏତିକି ଇନଭେଷ୍ଟିଗେଟ୍ କରିଛି, ଭିତରେ ବସିଥିଲେ, ମଦ ପାଇଁକି ଝଗଡ଼ା ହେଲା, ମରାମରି ହେଇଗଲା। ଏଇଟା ଗୋଟେ ପୋଲିସର ଇନଭେଷ୍ଟିଗେଟ୍? ହାତରେ ଚୁଡ଼ି ପିନ୍ଧିକିନା ସେ ବସିଛି ପୋଲିସ, ଏଇଟା କି ଇନଭେଷ୍ଟିଗେଟ୍? ସିସି କ୍ୟାମେରା କାହିଁ? ସବୁ ସିସି କ୍ୟାମେରା କାହିଁ? ଶିବା ଚମ୍ପତି କେଉଁଠି, ସେଟା କାହିଁ ଇନଭେଷ୍ଟିଗେଟ୍ କାହିଁ ହେଇନି? ମୁଁ ତ ଏଫଆଇଆର୍ କପିରେ ମେନସନ୍ ତ ହେଇଛି ଶିବା ଚମ୍ପତିର ଝଗଡ଼ା ହେଉଥିଲା, ମୋ ସ୍ୱାମୀ ଜେନା ବଞ୍ଚେଇବାରୁ ତାଙ୍କର ଜୀବନ ଗଲା। ଶିବା ଚମ୍ପତି କେଉଁଠି ଅଛି ପୋଲିସ କାଢ଼ିପାରିବ? ଯାଆନ୍ତୁ ପଚାରିବେ ତ ଏବେ।
ଚାହିଁଥିଲେ ତ ଶିବାକୁ ବି ଆଟାକ୍ କରିପାରିଥାନ୍ତେ, ରାହୁଲକୁ କାହିଁକି ଆଟାକ୍?
ଶିବାକୁ ତ କିଛି ଆଟାକ୍ ହେଇନି। ଶିବା ଯଦି ତମକୁ ସୋଦାସୋଦି କଲା, ସ୍ଲାଙ୍ଗସ୍ ୟୁଜ୍ କଲା, ଯେଉଁଟାକି ପୋଲିସ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ଦେଇଛି, ଶିବାକୁ ଆଟାକ୍ ହେବାର ଥିଲା। ମୋ ସ୍ୱାମୀଙ୍କ ପାଇଁ ଛୁରୀ ପାଇଲା, ଶିବା ବେଳକୁ ତାଙ୍କ ଛୁରୀ ନଥିଲା ହାତରେ? ମୋ ସ୍ୱାମୀ ଏମିତି କ'ଣ କରିଦେଲେ କି ମୋ ସ୍ୱାମୀକି 2 ମିନିଟ୍ ଭିତରେ ମାରିଦେଲେ, ଛୁରୀ ପୁରେଇ ଦେଲେ?
ତ ବର୍ତ୍ତମାନ ଆପଣ କ'ଣ ମାନେ ପୋଲିସକୁ ଅପିଲ କ'ଣ କରିବେ, ନ୍ୟାୟ ପାଇଁ କ'ଣ କହିବା ପାଇଁ ଚାହିଁବେ ସିଧା ଦେଖ?
ମୁଁ ପୋଲିସକୁ ବି କହୁଛି, ଇଭେନ୍ ଆପଣମାନଙ୍କୁ କହୁଛି, କାହିଁକିନା ଆପଣମାନଙ୍କ ଜରିଆରେ ମୋର ଭିଡ଼ିଓ ଯାଉଛି ବାହାରକୁ, ମୋର ଯାହା ଚାହୁଁଛି ସେଇଟା ଆପଣମାନେ ପବ୍ଲିକକୁ ଦେଖାଉଛନ୍ତି। ମୋ କହିବା କଥା କି ବହୁତ ସାରା ଏମିତି କେସ୍ ହେଇଛି ଯେଉଁ କେସ୍ କି ଦବେଇ ଦେଇଛନ୍ତି ପଇସା ଫୋପାଡ଼ିକି। ମୋତେ ଇଭେନ୍ ଏବେ ମୁଁ ତ କାଲିଠୁ ଇନଷ୍ଟା ବି ଦେଖିପାରୁନି। ମୋ ଇନଷ୍ଟା ଫିଟିଲା ବେଳେ ମୋରି ସ୍ୱାମୀଙ୍କର ମୁହଁ ହିଁ ଆସୁଛି, କିନ୍ତୁ ମୁଁ ଚାହୁଁଛି କି ତାଙ୍କୁ ଦେଖିବା ପାଇଁ କି, କାରଣ ଆଉ ମୋ ଜୀବନରେ ତାଙ୍କୁ ବି ଦେଖିପାରିବିନି। ମୁଁ ଯେତେବେଳେ ଇନଷ୍ଟା ଫିଟୁଛି ମୋତେ କମେଣ୍ଟ ଆସୁଛି, ସେ ଝିଅର ବାପାର ବହୁତ ପାୱାର, ତମେ ତମ ଅକାତ ଅନୁସାରେ ଲାଗିବାର ଥିଲା, କାହିଁକି ଲାଗିଲ, କାହିଁ ତା ବାପା ଏମିତି କ'ଣ ସିଏମ୍ କି ଏମିତି ସେମିତି ପାୱାର ରଖିଛି କି?
ମାନେ କାହାର ପାୱାର କଥା କହୁଛୁ?
ଯେଉଁ ପାର୍କିଂ ମ୍ୟାଟରକୁ ନେଇକିନା ହେଇଥିଲା, ସେ କହୁଛନ୍ତି କି ଝିଅର ବାପାର ବହୁତ ପାୱାର, ଆଉ ତମେ କାହିଁକି ତାଙ୍କ ସହିତ ଲାଗୁଥିଲ? ମୁଁ ସେ ସ୍କ୍ରିନସଟ୍ଟା ବି ଦେବି ପୋଲିସକୁ ଆଉ କହିବି ଏଇ ଲୋକଟାକୁ ଧର। ଇଏ ଜିନିଷ ଆପଣମାନେ ଜାଣିଥିଲେ, ଆପଣମାନେ ତ କେବେଠୁ ତ ମୋ ସହିତ ଲିଙ୍କରେ ଅଛନ୍ତି, ସବୁ ଖୁସିରେ ବି ମୋ ପାଖକୁ ଆସିଛନ୍ତି। ଆଜି ଗୋଟେ ଏମିତି ଦିନ ଆସିଛି କି ମୋ ଦୁଃଖ ଟାଇମ୍ରେ ଆପଣମାନେ ଆସିନା ଠିଆ ହେଇଛନ୍ତି। ଆପଣମାନେ କେବେ ଜାଣିଥିଲେ କି ମୋ ସ୍ୱାମୀ ଜେଲ୍ ଯାଇଥିଲେ, ଫରୱାର୍ଡ଼ ହେଇଥିଲେ? କିଛି ଜାଣିଥିଲେ? କିଛି ଜାଣିନଥିଲେ। ତ ମୋ କହିବା କଥା ହେଉଛି ଏଇଟା ପବ୍ଲିକକୁ କେମିତି ଗଲା ଏ ଜିନିଷ? ଝିଅର ବାପାର ପାୱାର, କେଉଁ ଝିଅ କ'ଣ ମ୍ୟାଟର ପବ୍ଲିକ କେମିତି ଜାଣିଲା, ସେମାନେ କେମିତି କମେଣ୍ଟ କରୁଛନ୍ତି? ଆଚ୍ଛା, ପୋଲିସର ଲରେ ଅଛି ସାମାନ୍ୟ ଭାବରେ ଛୁରୀ ଧରନା ମଦ ପିଇବା ପାଇଁ କି? ପୋଲିସ କ'ଣ କରୁଛି? ମଞ୍ଚେଶ୍ୱର ପୋଲିସ କ'ଣ କରୁଛି? ସେ ଜାଗା ହେଉଛି ଗୋଟେ ସ୍କୁଲର ଜାଗା, ସେଠି ଝିଅ ଛୁଆମାନେ ପାଠ ପଢ଼ୁଛନ୍ତି 10th ଯାଏଁ, ଷ୍ଟାଣ୍ଡାର୍ଡ଼ 3ର ପିଲା ବି ଆଜିକା ଡେଟ୍ରେ ସେଫ୍ ନାହାନ୍ତି। ପୋଲିସ କେତେ ଥର ଆସିନା ବୁଲୁଛି ସେଠି, ଯେଉଁ ଇଏ ଆସୁଛି ଆସିନା ଫିଲ୍ଡକୁ, ଫିଲ୍ଡରେ ଲାଇଟ୍ ନାହିଁ। ପବ୍ଲିକ ବି ସେଠିକାର କମ୍ପ୍ଲେନ୍ କରୁଛନ୍ତି। ସେଠି ଭିଆଇପି ଏରିଆ, ସେଠି ବହୁତ ଭଲ ଭଲ ଲୋକ ରହୁଛନ୍ତି, ଗୋଟେ ପାଚିରି ଅଛି, ସେ ସ୍କୁଲ ପଡ଼ିଆ ସବୁବେଳେ ମେଲା, ସେଠି ଗୋଟେ ଲୋକକୁ ମାରିକିନା ପକେଇଦେଲେ ଜଣା ପଡ଼ିବନି। ସେଠି ଏତେ ଗହଳି କ'ଣ ପାଇଁ କି ସ୍କୁଲ ଫିଲ୍ଡରେ? ସ୍କୁଲର ଗୋଟେ ସେପାରେଟ୍ ଗୋଟେ ପାଚିରି କରିଦିଅ, ଗୋଟେ ଲୋକ ଯିବା ଆସିବା ପାଇଁ ଗୋଟେ ଗାଡ଼ି ଆଉ ଗୋଟେ ରାସ୍ତା କରିଦିଅ, ସେମାନେ ସେପଟେ ଯିବା ଆସିବା କରିବେ। ସ୍କୁଲ ପାଚିରିରେ ଖାଲି ସ୍କୁଲ ପିଲାଙ୍କର କାମ, ବାସ୍ ସେତିକି। ମୁଁ ତ କହୁଛି କି ନ୍ୟାୟ ସେ ଦେବେ କି ନାହିଁ ସେଇଟା ତ ଭଗବାନ ଜାଣିଛନ୍ତି, ପ୍ରଥମ କଥା। ମୁଁ ତ ମୋର ସବୁକିଛି ଟ୍ରାଏ କରିବି। ଦ୍ୱିତୀୟ କଥା ହେଉଛି ଏଇଟା, ଯଦି ତୁମମାନଙ୍କ ଆଖିରେ ମଦ ପିଇକିନା ଛୁରୀ ଧରିବାଟା ଗୋଟେ ନର୍ମାଲ କେସ୍, ଯୁକ୍ତିତର୍କରେ ଛୁରୀ ପୂରେଇ ଦେବା ନର୍ମାଲ କେସ୍, ତାହେଲେ ତୁମେ ସେ 3 ଜଣଙ୍କୁ ଛାଡ଼ିଦିଅ। ମୁଁ ବି ମୋ ସ୍ୱାମୀ ମରିଛି ନା, ତୁମର ଯୁକ୍ତିତର୍କଠୁ ବେଶୀ ବଡ଼ କେସ୍ ହେଉଛି ମୋ ସ୍ୱାମୀ ମରିବା, ତାହେଲେ ମୁଁ ବି ତ ସେମାନଙ୍କୁ ମାରିପାରିବି, ମୋ ପାଇଁ ବି ତ ସେମ୍ ରୁଲ୍ ଲାଗୁ ହେବ, କାହିଁକି ମୋ ପାଇଁ ଲାଗୁ ହେବନି? ମୁଁ ତ ମୋ ସ୍ୱାମୀ ହରେଇଛି।